ବାଲରେ ବାଲରେ ଧର, କିଏ ଅଳତା କିଏ ଲଗେଇ ଦଉଛି? କୁଆଡ଼େ ଯିବୁ? ନାନୀ ସାଙ୍ଗେ ଯିବୁ? ନାନୀ ତ ପଳେଇବେ କହୁଛନ୍ତି, ତତେ ତ ନେବେନି। ନାନୀଙ୍କ ମନ ସେ
ଇଏ ଖାଲି ଭିଡ଼ିଓଟା ସେଟିଂ କଲା ବସିକିନି। ପିଠା ତ ନେଲା କିଣିକି ନେବ କଣ ଯେ?
ଚାଲିଛି। ସମି ତ ସମି ଆଉ ନାନୀକି ଦେବେନି।
ଦେଖିଆ ନେବି ଆଉ କିଣିବୁ।
ତୁ ଯିବୁ ନାନୀ ସାଙ୍ଗରେ? ନାନୀ ସାଙ୍ଗରେ ତୁ ଯିବୁ?
କନାନି ଯାଉ କହି ସମି ସେ ତ ପଇସା କିଏ ନେଲା?
ହେ, ସମି ନନା ପଇସା ନେଇଯାଇଛନ୍ତି।
ମୋ ପଇସା ଦେଇକିନି ଯା।
କହିଦେ ଆଜି ରୁହ। ଅତୁନା, ତତେ ଅଳତା କିଏ ଲଗେଇଦେଲା? ଅଳତା କିଏ ଲଗେଇଦେଲା? ଦେଖ, ନାନୀ ବାହାରିଲେ।
ତୁ ଏନେ ଯିବୁନୁ ବାପା ଯା।
ପଇସା ନେଲୁ? ବଡ଼ ନାନୀ ଯିବା ପାଇଁ। ସ୍ୱାମୀ ମନ ଟିକେ ଦୁଃଖ ହଉଥିବ।
ପଇସା ଦେଇଛି, ମୋବାଇଲ ପକେଇ ଦେଇଛି, ପଇସା ନାହିଁ ଖର୍ଚ୍ଚ।
ମୁଁ ସ୍ୱାମୀ ମୁଁ ଦେଇନି 100 ଟଙ୍କା, ମୋବାଇଲ ପଇସା ପକେଇ ଦେଇନି, ପକେଇ ଦେଇନି।
250 ଟଙ୍କା।
300 ଟଙ୍କା ନା?
ଆଉ ଯେ ଆମେ 300 ଟଙ୍କା ଦେଲୁନି କଥା କହୁ।
300 ଟଙ୍କା। 100 100 100 ନା ପୁଅ।
ପିଠା ଖାଇ ଯାଏ ପୁରା ହେଇଛି ସବୁ ପୁରା।
ତୁ ବି ଯିବୁ ନାନୀ ସାଙ୍ଗରେ? ଯିବୁ? ଯା, ବାଏ।
ତୋର କି ସବୁ ନେଇଛି? ମୋର ସବୁ ବାଛିଛି କାଲି।
ତୁ ଯିବୁ ସାଙ୍ଗରେ? ହଁ, ଗୋଟେ ଗୋଟେ ସାବୁନ ନେଇଛନ୍ତି ଆଉ।
ଏବେ ଚପଲ ଥାଉ, ଆହିଁଦି ଖାଲିଆ।
ଆଲୋ କରିଧନ ବିଲ୍ ତ ହଁ ଫେରେଇ ନେଇଥାନ୍ତା।
କଣଟା?
ବିଲ୍।
କଣ ଫେରେଇଥାନ୍ତେ?
ବିଲ୍ ତ।
ମୁଁ ତ ହଁ, ମୁଁ ଏଇ ନୋଟେଇ ଆସିଲି। ତମେ ଯା।
ସବୁ ଯାଉଛୁ ଆଉ।
ସମସ୍ତେ ତ ଯିବ ଜଣକୁ ଛାଡ଼ିବା ପାଇଁ 10 ଜଣକୁ ଛାଡ଼ିବା ପାଇଁ 10 ଜଣ ଯାଉଛ। ସେ ରହିଥାନ୍ତେ କାଲି ଉପରେ ଯାଇଥାନ୍ତ, ସେ ଖାଲି ଧୋଇବା ପାଇଁ ତ ଲୁଗାପଟା। ବାଏ ବାଏ ବାଏ। ନହେଲେ ତୁ ବି ଯାଉଛୁ, ଯାଅ। ନମସ୍କାର, ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜି ହେଉଛି ଲାଷ୍ଟ ରଜ, ବିଲେଇ ଲାଷ୍ଟ ରଜ। ଆଉ ଆମ ସାନ ନାନୀ, ବଡ଼ ନାନୀ ପାର୍କ ପିଠା। ଟୁ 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 ପଡ଼ିଗଲା, ପଡ଼ିଗଲା। ବଡ଼ ନାନୀ ଗଲେ, ସାନ ନାନୀ ବି ଉପରଲା ପଳେଇବେ। ପିଠା କରାହେଉଥିଲା, ସେ ନେବେ ବୋଲି ଚନ୍ଦନ ଛାଡ଼ିବା ପାଇଁ ମୁଁ ଏଠି ପିଠା ଛାଣି ଦେଉଛି। ଆଉ ଆଜି ସମସ୍ତେ ପଳେଇବେ, ଘର ପୁରା ଖାଲି। ଶେଷ ରଜରେ ଘର ପୁରା ଖାଲି। ଇଏ ଆଜି ରହିବେନି। ଆପଣଙ୍କ ରଜ କେମିତି କ'ଣ ସେଲିବ୍ରେଟ୍ ହେଲା କହିବେ। ଆମର ତ ଯେହେତୁ ଘରେ କେହି ନାହାନ୍ତି, ଆଉ ରଜରେ ସେ ଖୁସି ରହିବନି, ସେ ଖୁସି ଆଉ କିଛି ବି ରହିବନି। ସୋ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଜଣେ ଆଉ ଯୋଉ ଯିଏ ଯଦି ଜଣେ ଗଲା
ମାମୁଁ ଆସିଛି, ଅବସ୍ଥା ସାଂଘାତିକ, ବର୍ଷା ପବନ।
ହ୍ୟାଲୋ ଗାଇସ୍,
ଯିବି ଏବେ, ସମସ୍ତେ ଅଛନ୍ତି। ମୁଁ ସେଇ ଲୁଗାରେ ପଳେଇ ଆସିଛି ତ। ଆଉ କଣ ମାରୁଛୁ କିରେ? ସବୁ ଏଇଠି କଣ ଲାଜ ଲାଗୁଛି? ଝିଅ, ଆମେ ଚାଲିଲୁ। ମୋ ଦେଖା ସବୁବେଳେ ତ ଅପୋଜିଟ୍ ଠିଆ ହେଲା, ଆଉ କଣ ଏପଟେ?
ଫଟୋ ଉଠିବ ନା ବ୍ଲଗ? ଧନ୍ୟବାଦ।
ମୋ ଝିଅ ଶୋଇ ପଡ଼ିଲା। ଟାଟା ଟାଟା, ବାଏ ବାଏ। ସମସ୍ତେ ବାଏ କରିଦିଅ, ମୁଁ ଯାଉଛି।
ବାଏ।
ଇସୁଲୁ ଆଲୋ ଇସୁଲୁ ଥୋଡ଼ା। ତମେ ଏବେ ପଳେଇବ, ଆଉ କେବେ ଆସିବ? ତମ ମନ ଦୁଃଖ ନାହିଁ? ଆମ କଥା ମନେ ପଡ଼ିବନି? ପାଟି ଖୋଲିକି କହୁନ, ଟିକେ ହସି ଦଉନ।
ଦିଦି ଅନଉନ, ଦିଦି ଅନଉ, ପଲେଇବ? କେବେ ଆସିବ? ଆଜି ତ ଯିବ, କାଲି ଆସିବ। ପାଠ ପଢ଼ିବ ହେଲା, ପାଠ ପଢ଼ିବ, ଦୁଷ୍ଟ ହେବନି, ଥଣ୍ଡା କୁରକୁରି ମାଗିବନି ହେଲା। ଆଉ କ'ଣ କହୁନ? ହାଏ କହୁନ। ସମସ୍ତଙ୍କୁ ନମସ୍କାର କହିଦିଅ।
ସମସ୍ତଙ୍କୁ ନମସ୍କାର।
ଅନେଇକି କୁହ ଟିକେ, ଅନେଇକି କୁହ।
ସମସ୍ତଙ୍କୁ ନମସ୍କାର।
ସମସ୍ତେ କେମିତି ଅଛନ୍ତି?
ସମସ୍ତେ କେମିତି ଅଛନ୍ତି?
ମଞ୍ଜା ମଞ୍ଜା ଷ୍ଟାଇଲରେ କହୁଛନ୍ତି। ଆମର ସମସ୍ତେ ବାଏ ବାଏ।
ବେଗଟା ଧର। ଏଟା କାହିଁକି ବୁଲେଇଛି?
ଝିଅଟା ଶୋଇଛି।
ମୋ ଚପଲ କାଇଁ ଗଲା?
ମୋ ଚପଲ କାଇଁ ଗଲା?
ଚପଲ।
ତମ ଚପଲ?
ଏଇଟା ସବୁ ଏଇଠି। ନିଅ, ଚାଲ।
ଶୋଇଥିଲେ ଭଲ, କାନ୍ଦିବ ନହେଲେ। କାଲି କାନ୍ଦୁଥିଲା।
ସାଇକେଲ ହେଇ ବେଗଟା ନଉନୁ। ଦେଖ ଧଇଲା।
ପୁଅ ଗାଲୁ।
ସେ ବାହାରିଥିଲେ ଯେ ବାବା ବ୍ୟାଗଟା ଆଣ ଭାରି। ଜୁବଲି, କେବେ ଆସିବ?
ଯାଉଛି।
କହିଲେ ବାହାରି। ମୁଁ ଯାଉଛି। ସମସ୍ତେ ଗଲେ ଭାରି, ଘର ପୁରା ଖାଲି। ସମସ୍ତେ ଗଲେ ଭାରି, ଘର ପୁରା ଖାଲି। ମାନେ ଏତେ ଦିନ ଥିଲେ, ସମସ୍ତେ ଥିଲେ, କେତେ ଖୁସି ଲାଗୁଥିଲା। ସମସ୍ତେ ପଳେଇଲେ, ମାନେ ଘରେ ଖାଲି ଝିଅ ଶୋଇଛି ଏବେ। ସମସ୍ତେ ଯାଇଛନ୍ତି ଛାଡ଼ିବା ପାଇଁ, ଯେହେତୁ ତାଙ୍କ ନାନୀଙ୍କ ଘର ରାଉରକେଲା, ସେ ବସ୍ରେ ଯିବେ। କାଲି ଆକ୍ଚୁଆଲି ସେ ଯିବା କଥା, କିନ୍ତୁ ଯେହେତୁ ବର୍ଷା ହେଲା, ସେ ବାହାରିକି ଥିଲେ ଆଉ ଯାଇପାରିଲେନି। ମୁଁ ଭିଡ଼ିଓ ବନେଇନି, ମୁଁ ସନ୍ଧ୍ୟାବେଳେ ପଳେଇଥିଲି ଘରକୁ। ଆପଣମାନେ ଦେଖିବେ, ମୁଁ ଘରେ ବି କିଛି ଭିଡ଼ିଓ ବନେଇନି। ବର୍ଷାରେ, ମାନେ ବର୍ଷା ଟିକେ ଟିକେ ଯାଇଥିଲି, ମାନେ ଯିବାର ନଥିଲା, କିନ୍ତୁ ମା ଯେହେତୁ କହିଲା, ଖାଲି ଗଲି, ବୁଲି ଦେଇକି ପଳେଇ ଆସିଲି। ରାତିରେ ହିଁ ପଳେଇ ଆସିଲି। ଏବେ ସେମାନେ ପଳେଇଲେ। ଟାଇମ୍ 7:15, 7:30 ଆମ ବସ୍ ଅଛି। ଏମିତି କଥା। ସମସ୍ତେ ଆସିଲେ କେତେ ଖୁସି ଲାଗେ। ଦେନ୍ ସମସ୍ତେ, ସେଥିପାଇଁ ମୁଁ ଯାଇଥିଲି। ଦେନ୍ ରାତିରେ ଘରକୁ ପଳେଇ ଆସିଲି। ଆଉ ସକାଳୁ ନାନୀ ବି ପଳେଇଲେ। ବଡ଼ନାନୀ ତ କାଲି ଆପଣମାନେ ପଳେଇଥିଲେ, ଦେଖିଲେ। ଆଉ ଆଜି ସମସ୍ତେ ପଳେଇଲେ, ଘର ପୁରା ଖାଲି ହେଇଗଲା। ସମସ୍ତେ ଆସିଲେ କେତେ ଖୁସି ଲାଗେ, ସେଟା ମୁଁ ଭାବୁଛି। ସେମାନଙ୍କ ବି ଶାଶୁଘର ଅଛି, ଆଉ କ'ଣ କରିବ? ସେମାନେ ବି ତାଙ୍କ ଶାଶୁଘରକୁ ଯିବେ, ଆଉ ସବୁବେଳେ ତ ରହିପାରିବେନି। ହଉ, ଠିକ୍ ଅଛି,